କଂଗ୍ରେସ ଦଳର ଯେଉଁ ପାର୍ଟି ଅଫିସ ଅଛି, ସେଠି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଚାଲିଛି, ସେ ସମୟରେ ରେଡ୍ କରାଯାଉଛି। ଏଥିରୁ ଆପଣ ସ୍ପଷ୍ଟତାର ସହ କହିପାରିବେ, ଏଠି ଭାରତୀୟ ଜନତା ପାର୍ଟିର ଟକ୍କର କଂଗ୍ରେସ ପାର୍ଟି ସହିତ ହେଉଛି, ଯାହା ମୁଁ କହୁନାହିଁ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିସାରିଛନ୍ତି।
ଠିକ ଅଛି ରାଜେନ୍ଦ୍ର ବାବୁ, ଆପଣଙ୍କ ଟକ୍କର କାହା ସହିତ ହଉଛି?
ଦ୍ୱିତୀୟ କଥା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ମୁଁ let me complete, let me complete.
ହଁ, କୁହନ୍ତୁ କୁହନ୍ତୁ କୁନାଲ ବାବୁ, କୁହନ୍ତୁ କୁହନ୍ତୁ।
ଲଗାତାର ଭାବେ ଆପଣମାନେ ଦେଖିଲେ, ନୂଆପଡ଼ାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସିଟ୍ ଖାଲି ପଡୁଛି।
ହଁ ହଁ ଓକେ
ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଲୋକଙ୍କର ଆସ୍ଥା ନାହିଁ ଏବଂ ତାଙ୍କ ଦଳର ଯେଉଁ ସଂଗଠନ ଅଛି, ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିର ପିଲାମାନେ ଗ୍ରହଣ କରିପାରୁନାହାନ୍ତି।
ହଁ ହଁ ହଁ
ବସନ୍ତ ପଣ୍ଡାଙ୍କ ପୁଅ ଏକା ଏକା ଅଛନ୍ତି।
ଓକେ
ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ କାର୍ଯ୍ୟକଳାପ କରିବା କଥା, ଯେଉଁପରି ଭାବରେ ନୂଆପଡ଼ାବାସୀଙ୍କର ସ୍ୱର ହେବା କଥା, ଲଗାତାର ଭାବେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କାହିଁକି କରିବାକୁ ପଡ଼ିଲା, କାହିଁକି କମନାକୁ ମ୍ୟୁନିସିପାଲିଟି ଦେବାକୁ ପଡ଼ିଲା, ଏ ସବୁରୁ ଜଣାପଡୁଛି ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳ ବ୍ୟାକଫୁଟରେ ଅଛନ୍ତି।
ହଁ ହଁ ଓକେ ଠିକ ଅଛି। ହଁ ଠିକ ଅଛି ନଳିନୀ ବାବୁ, ଆସିବେ। ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ଯଦି ନଳିନୀ ଠିକ ଅଛି ନଳିନୀ ବାବୁ, ଯଦି ନଳିନୀ ବାବୁଙ୍କର ସବୁ ପଏଣ୍ଟକୁ ଦେଖାଯାଏ, ତାହେଲେ ଆପଣଙ୍କ ଗଣିତ ତ ଓଲଟ ପାଲଟ ହେଇଯାଉଛି।
କୌଣସି ଗଣିତ ଆମର ଓଲଟ ପାଲଟ ନାହିଁ। ଆମେ ନିଶ୍ଚିତ ଭାବରେ ପୂର୍ବରୁ କହିଥିଲି, ବିଜୟ ଆମେ ନିଶ୍ଚିତ ଲାଭ କରୁଛୁ।
ହଁ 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 ହଁ
ଆମେ ଗୋଲ୍ଡ ମେଡାଲ ପାଇସାରିଛୁ। ବ୍ରୋଞ୍ଜ ସିଲଭର ପାଇଁ ବିଜେଡି କଂଗ୍ରେସ ଭିତରେ ଫାଇଟ୍ ହେଉଛି।
ହଁ
କିଏ ଆଜି
କ'ଣ ତ
ହଁ କିନ୍ତୁ
ଉପରକୁ ଉଠେଇଲାଣି ତ ଗୋଟେ
ମାନେ କ'ଣ ଦୌଡ଼
ଭୋଟ ଦେଇନାହାନ୍ତି ଲୋକମାନେ
ଦିନରେ, ତା ପରଦିନ କେବେ ତଳକୁ ଗଲାଣି।
ପ୍ରତିଯୋଗିତା ସରିନି,
50%।
କୌଣସି ପ୍ରତିଯୋଗିତା 1 ନମ୍ବର, 2 ନମ୍ବର, 3 ନମ୍ବର କରିବ,
ପ୍ରତିଯୋଗିତା ସରିନି, ଗୋଲ୍ଡ ମେଡାଲ ପାଇଯିବେ? ତା ମାନେ ଇଏ ଭୋଟ ଚୋରି, ପୁଣି
ହଁ
ସେମାନେ ବର୍ତ୍ତମାନ ବ୍ୟସ୍ତ ହେଉଛନ୍ତି।
ପ୍ରାର୍ଥୀ ଚୋରି, ତାପରେ ଭୋଟ ଚୋରି।
ହଁ
ଆମେ ନିଶ୍ଚିତ ଭାବରେ ଭୋଟ ଚୋରି ନୁହଁ, କାରଣ ଆପଣ ମୁଁ କହୁଛି ଗୋଟେ ସାଧାରଣ ଜନତା,
କ'ଣ ପ୍ରତିଯୋଗିତା
ଆସିବେ ଆସିବେ।
ଗୋଟେ ସାଧାରଣ ଜନତାଙ୍କର ଗୋଟେ କାମ ପଡ଼େ ବ୍ଲକରେ।
ଯେତେବେଳେ ସରିନାହିଁ, ଆପଣ ଗୋଲ୍ଡ ମେଡାଲ କେଉଁପରି ଭାବରେ ପାଇବେ?
ନା ରାଜେନ୍ଦ୍ର ବାବୁ, ଭୋଟ
ମୁଁ କହୁଛି,
ଆହୁରି
ସରି ନାହିଁ ନା।
ମୁଁ ସେଇ କଥା କହୁଛି।
ଆହୁରି 10 ଦିନ ପ୍ରଚାର ଅଛି
ହଁ
ମୋର ଏଇଥିପାଇଁ କନଫିଡେନ୍ସ ଅଛି, ଏଇଥିପାଇଁ ସାଧାରଣ ଜନତା ଉପରେ ମୋର ବିଶ୍ୱାସ ଅଛି, ନୂଆପଡ଼ାବାସୀଙ୍କ ଉପରେ।
ମାନସ ବାବୁ, ଆହୁରି 10 ଦିନ ପ୍ରଚାର ଅଛି।
ହଁ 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 ତାହେଲେ ଆପଣ ଏମିତି କହିବେ କି ଆପଣଙ୍କର କାମ ହବନି ଆମକୁ ଭୋଟ ନଦେଲେ, ଏମିତି କହିବେ କି?
ଗୋଟେ ସାଧାରଣ ଲୋକଟିଏ କାମ ପଡ଼ିବ ବ୍ଲକରେ, କାମ ପଡ଼ିବ ତହସିଲରେ। ତେଣୁ ସମସ୍ତେ ଅଛନ୍ତି। ଯେହେତୁ ସରକାର ଅଛୁ ଆମେ, ନାଇଁ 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 ନାଇଁ, ଲୋକଙ୍କର ଗୋଟେ ଆଶା ଭରସା ଥାଏ।
ହଁ ହଁ
ନିଶ୍ଚିତ ଭାବରେ ଯଦି ଆମେ 3.5 ବର୍ଷ ଆମେ ସରକାର ସାଙ୍ଗେ ରହିବୁ, ନିଶ୍ଚିତ ଭାବରେ ଆମର କୌଣସି ନା କୌଣସି କାମ, ସେ ଭତ୍ତାଟିଏ ହଉ, ଘରଟିଏ ପାଇବୁ।
ହଁ ହଁ ଓକେ ଓକେ ହଁ
ସେଥିପାଇଁ ନିଶ୍ଚିତ ଭାବରେ ସେଠି ବିକାଶ ସହିତ ରହିବେ, ଆମ ବିଜେପି ସରକାର ସହିତ ରହିବେ ଏବଂ ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ଆମେ କରିଛୁ, କୃଷକମାନଙ୍କ ପାଇଁ ଆମେ ଯେଉଁ କାମ ଉଠେଇଛୁ, ତାକୁ ସପୋର୍ଟ କରିବା ବିଜେପି କରିବୁ।
ହଁ ଠିକ ଅଛି, ଠିକ ଅଛି ରାଜେନ୍ଦ୍ର, ଠିକ ଅଛି। ଲେନିନ ବାବୁ, ଲେନିନ ବାବୁ, ରାଜେନ୍ଦ୍ର ବାବୁ କହୁଛନ୍ତି ଯେ ସରକାରୀ କାମ ତ ସରକାର କରିବେ, ବିରୋଧୀ ଦଳକୁ କାହିଁ ଭୋଟ ଦେବେ?
ଏତେ ଏଇଟା ଏବେ ବୁଦ୍ଧି ଉଦୟ ହେଲା।
ହଁ
5 ଥର ଓଡ଼ିଶାରେ ରିଜେକ୍ସନ ପରେ ଏ ଅହଙ୍କାର ବିଜୁ ଜନତା ଦଳର କର୍ମୀ କି ବିଜୁ ଜନତା ଦଳର ନେତାଙ୍କର କେବେ ନଥିଲା।
ହଁ ହଁ
ଇଏ ଗୋଟିଏ ଥର ଭୋଟକୁ ମାନୁପୁଲେଟ କରି ଆପଣ ଥରେ ଜାଗା ପାଇଲା ପରେ ଏ ଅହଙ୍କାର।
ହଁ ହଁ
ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟି ଚାରିଆଡ଼େ ଡିଣ୍ଡିମ ପିଟୁଥିଲା ଯେ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ପାର୍ଟି, କାଡର ବେସ୍ଡ ପାର୍ଟି।
ହଁ
ଜୟ ଢୋଲକିଆ ତାଙ୍କର କାଡର ଥିଲା।
ହଁ
ଜୟ ଢୋଲକିଆ ଯିଏ ବର୍ତ୍ତମାନ ଯାହାକୁ ନେଇକରି କହୁଛନ୍ତି ଯେ ବାକ୍ସ ଭିତରେ ଭୋଟ ଲୋକ ପକେଇ ସାରିଲେଣି, ଜୟ ଢୋଲକିଆ ୟାଙ୍କର କାଡର ଥିଲା?
ହଁ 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 ସେମାନେ ପୁଣି ସ୍ନେହାଙ୍ଗିନୀ ମ୍ୟାଡାମଙ୍କ କଥା କହିବେ।
ୟାଙ୍କ ପାଖରେ କର୍ମୀ ନାହାନ୍ତି, କାଡର ନାହାନ୍ତି। ଶୁଣନ୍ତୁ, ଶୁଣନ୍ତୁ, ମୁଁ ଯାଉଛି ସ୍ନେହାଙ୍ଗିନୀ ମ୍ୟାଡାମ କଥା।
ହଁ
ଯେତେବେଳେ ଆପଣ ମତେ ପଚାରିବେ, ଆପଣ ବୈଜୟନ୍ତ ପଣ୍ଡାଙ୍କୁ ପଚାରୁନାହାନ୍ତି, କେନ୍ଦ୍ରାପଡ଼ା ତାଙ୍କର ଘର।
ହଁ ହଁ ହଁ
ସମ୍ବିତ ପାତ୍ରକୁ ପଚାରୁନାହାନ୍ତି, ପୁରୀ ତାର ଘର। ଆପଣଙ୍କର ଏମିତି ମୁଁ ତ ଅନ୍ୟ ମାନେ ଆମର ଗୋଟେ ସେ କଲଚର ଅଛି ଯେ ଆମେ ଟପ୍ ଲେଭେଲ ଲିଡରଙ୍କ ଉପରେ ହଠାତ୍ ଟିପ୍ପଣୀ ଦବୁ ନାହିଁ।
ହଁ ହଁ
ତାଙ୍କର ଟପ୍ ଲେଭେଲ ଲିଡର ବି ଯୋଉଠୁ ଠିଆ ହେଉଛନ୍ତି, ସେଇଟା ତାଙ୍କର ଘର।
ହଁ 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 ହଁ
ମୁଁ କହିବା ଉଚିତ ନୁହେଁ। ଆଜି ମଧ୍ୟ ଆପଣ କୁହନ୍ତୁ ଯେ ଯୋଉମାନେ ମୋର ସାନ ଭାଇ କହିଲେ ଏଇନେ ଯେ ବାହାରୁ ବାହାରୁ କଣ, ଯୋଉଟା ଆପଣଙ୍କର ଯେତେବେଳେ ଆପଣ କେରଳାରୁ ଯଦି ଗୋଟେ ସିଟ୍ ଖୋଜି ପାରୁଛନ୍ତି, ଏଠି ତ 100 କିଲୋମିଟର ଦୂର, ପୁଣି ମାମୁଁ ଘର।
ହଁ ହଁ ଓକେ ହଁ ହଁ ହଁ
ମୋର କହିବାର ଅଛି, ଏଇ କଥା ଆଗ ଯେତେବେଳେ କୁହା ହଉଥିଲା, ଯେତେବେଳେ ପ୍ରାରମ୍ଭିକ ଭାବେ ଗୋଟେ ମିନିଟ, ଗୋଟେ ଶୁଣନ୍ତୁ, ପ୍ରଭାତୀ ମ୍ୟାଡାମ କଣ କୁହନ୍ତି, କଣ କରନ୍ତି ସେ ଜାଣିପାରି ନାହାନ୍ତି।
ହଁ କିନ୍ତୁ ପ୍ରଭାତୀ ମ୍ୟାଡାମ କହୁଛନ୍ତି ମାମୁଁ ଘର ସାତ ପର। ହଁ ହଁ
ପ୍ରଭାତୀ ମ୍ୟାଡାମ ଓଡ଼ିଆ କଲଚର ସାଙ୍ଗରେ ସଂଶ୍ଳିଷ୍ଟ ନୁହନ୍ତି।
ହଁ ଓକେ ହଁ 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 କୁହନ୍ତୁ, ମୁଁ ଏଲାଉ କରୁଛି ଲେନିନ ବାବୁ, ସେତେବେଳୁ ମୁଁ ଏଲାଉ କରୁଛି ଆପଣଙ୍କୁ।
ତାର କାରଣ ହଉଛି ତାଙ୍କର ପ୍ରଥମ ଯୋଉ ଭାଇ ନିଆଳି ଅଞ୍ଚଳର, ଗୋଟେ ମିନିଟ ପ୍ଲିଜ ଆଲାଉ ମି, ନିଆଳି ଅଞ୍ଚଳର ଭାଇ, ନିଆଳି ଅଞ୍ଚଳର, ଶୁଣନ୍ତୁ, ମୋ ଭାଇ ନିଆଳି ଅଞ୍ଚଳର ପ୍ରଭାତୀ ମ୍ୟାଡାମ ତାଙ୍କର ପ୍ରଥମ ନିର୍ବାଚନ ନିଆଳିରେ ଯୋଉ ଯାଇ ଲଢିଥିଲେ ଜିଲ୍ଲା ପରିଷଦ, 383 ଖଣ୍ଡ ଭୋଟ ପାଇଥିଲେ ପ୍ରଭାତୀ ମ୍ୟାଡାମ।
ହଁ ହଁ ଓକେ ହଁ ଠିକ ଅଛି।
ଆଉ ଆଜି ଯାଇଛନ୍ତି ସେ କାହିଁକି ନା ଯାଇଛନ୍ତି ଏମବିକେ ସିଆରପି ମାଧ୍ୟମରେ କେମିତି ସେ ତାଙ୍କର ଯୋଉ ଫେଲ୍ଡ ନାରେଟିଭ ଟାକୁ ସେ ଲାଗୁ କରିବେ।
ହଁ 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 ହଁ
ଆଉ ମୁଁ ଆଉ ଥରେ କହିବାକୁ ଚାହୁଁଛି, ଯଦି ଓଡ଼ିଶା ଭିତରେ ଆପଣ ଟିପ୍ପଣୀ ଦଉଛନ୍ତି, ମୋର କହିବାର ଅଛି, ଏଇ ଯୋଉ ଘାସିରାମ ମାଝୀ ଯିଏ କଂଗ୍ରେସର ପ୍ରାର୍ଥୀ, ଏଇଟା 6 ଥର ସିଏ ହାରିଲେଣି।
ହଁ
କାହିଁ ଗତ ଥର ଯେତେବେଳେ ପଞ୍ଚମ ଥର ହାରିଥିଲେ, ସେ ସମୟରେ ଗୋଟେ ଦୟା ଆସିବା କଥା ଯେ ନାଇଁ, ଆମେ ଏକ୍ସ ଲୋକକୁ ଦଉଛୁ ପ୍ରାର୍ଥୀତ୍ୱ, ଆମେ ଘାସିରାମ ବାବୁକୁ ଦେଇଥାନ୍ତୁ, କାହିଁ ଦିଆହେଲା ନାହିଁ?
ହଁ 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 ଓକେ ଓକେ ହଁ ଠିକ ଅଛି। ନଳିନୀ ବାବୁ, ୟାର ଉତ୍ତର ଦିଅନ୍ତୁ।
ନିଶ୍ଚିତ ଭାବେ ଯେତେବେଳେ ଘାସିରାମ ମାଝୀ ଲଗାତାର ଭାବେ ହାରିଛନ୍ତି, ସେଥିରେ ଦୁଇ ମତ ନାହିଁ।
ହଁ ହଁ
ନିର୍ବାଚନ ପରାଜୟ ବରଣ କରିବା, ନିର୍ବାଚନ ଜିତିବା ଗୋଟେ ନିର୍ବାଚନ ପ୍ରକ୍ରିୟା।
ହଁ
କିନ୍ତୁ ଆପଣ ଡିନାଏ କରିପାରିବେ ନାହିଁ ଯେ ଘାସିରାମ ମାଝୀଙ୍କର ସେଠି ପକେଟ ଭୋଟ ଲଗାତାର ଭାବରେ ଅଛି। ସେ କଂଗ୍ରେସ ଦଳରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଏସ୍ପିରୁ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଛନ୍ତି, କିନ୍ତୁ କେତେବେଳେ ତାଙ୍କର ଭୋଟ ପ୍ରତିଶତ ଖସି ନାହିଁ।
ହଁ ହଁ ହଁ
କାରଣ ହେଉଛି ସେ ଲୋକଙ୍କ ସହିତ ଅଛନ୍ତି। ଆପଣ ନିଜେ କହୁଥିଲେ ଯଦି ଛତିଶଗଡ଼ରୁ ଟଙ୍କା ଆସିବ, ଯେତେବେଳେ ଆପଣମାନେ ସରକାରରେ ଥିଲେ, ସରକାର, ପ୍ରଶାସନ, ସରକାରୀ କଳ କାହା ପାଇଁ କାମ କରୁଥିଲା?
ହଁ ହଁ
ଆଜି ଯେଉଁ ଅଫିସ ଅଫିସରଙ୍କ ନାଁରେ ଆପଣ ଜୋରଦାର ଭାବେ ଚିଲେଇ କହୁଛନ୍ତି, ସେ ଅଫିସର ମାନଙ୍କର ଆପଣଙ୍କ ସମୟରେ ତ ସେ ଗେହ୍ଲା ପୁଅ ହେଇକିରି ସବୁ ଥିଲେ।
ହଁ
ଆପଣ ବିଭିନ୍ନ
ହିମାଂଶୁ ଲାଲ ନଥିଲେ,
ହଁ ହଁ
ହିମାଂଶୁ ଲାଲ ବିଗତ ଦିନରେ ମଧ୍ୟ କାର୍ଯ୍ୟକଳାପ କରିଛନ୍ତି।
ହିମାଂଶୁ ଲାଲ ନଥିଲେ।
ହଁ,
ଆମେ
ହିମାଂଶୁ ଲାଲ ହୁଅନ୍ତୁ,
ଟିକେ
ଲାଷ୍ଟ ଟାଇମ
ଅନ୍ୟ ଯେକୌଣସି ଅଫିସର ହୁଅନ୍ତୁ, ଆପଣ କୁଟେ ବାବୁଙ୍କ କଥା କହିପାରିବେ, ଆପଣ ଆଶିଷ ସିଂଙ୍କ କଥା କହିପାରିବେ।
ଟିକେ ଲେନ୍ ବାବୁ, ଟିକେ ମୁଁ ଆସିବି ଆପଣଙ୍କ। ନଳିନୀ ବାବୁ, ନଳିନୀ ବାବୁ, ହଁ, ଠିକ ଅଛି। ନଳିନୀ ବାବୁ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଆଜି ଅରୁଣ ବାବୁ ନ୍ୟୁଜ 18 କୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଘାସିରାମ ବାବୁ ଯୋଉ ସବୁ ଭୋଟ ପାଇଥିଲେ, ତା ଯୋଉ ବିଜେପିର ଅସନ୍ତୁଷ୍ଟ, ବିଜେଡିର ଅସନ୍ତୁଷ୍ଟ ଆଉ କଂଗ୍ରେସର ଅସନ୍ତୁଷ୍ଟ, ସେଇଆ ମିଶିକି 51,000 ହେଇଯାଇଥିଲା।
ଅନେକ ସମୟରେ ଯେଉଁମାନେ ନିଶ୍ଚିତ ଭାବେ
ଏଥର ତାଙ୍କ ପାଖରେ ଜମା ଭୋଟ ନାହିଁ ବୋଲି ଅରୁଣ ବାବୁ କହିଲେ।
ନାଇଁ, ଏହା ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ କଥା।
ହଁ
ଅରୁଣ ବାବୁ ଯେତେବେଳେ ନିର୍ବାଚନ ଜିତିଛନ୍ତି, ପାଖାପାଖି 200-300 ଭୋଟରେ ଜିତିଛନ୍ତି।
ହଁ ହଁ
ସିଏ ବି ଅନେକ ଅସନ୍ତୋଷ ଭୋଟ ପାଆନ୍ତି। ନିର୍ବାଚନ ସମୟରେ ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍ ନିର୍ବାଚନ ଗାଣିତିକ ପ୍ରକ୍ରିୟାରେ ସମୀକରଣରେ ଭୋଟ ମିଳେ ଏବଂ ଏ
ହଁ
ମତେ ଟିକେ ଆଲାଉ
ସମୟରେ ମଧ୍ୟ ଭୋଟ ଗଣିତ ଭୋଟର ସମୀକରଣ ଅଛି।
ହଁ
ଯେତେବେଳେ ଆପଣମାନେ ଦେଖିବେ ଗୋଟିଏ ଆଦିବାସୀ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ହେଇଛନ୍ତି ଏବଂ ଘାସିରାମ ମାଝୀ ଲୋକଙ୍କର ନେତା।
ହଁ ହଁ
ଘାସିରାମ ମାଝୀ କୋଉ ପାରାସୁଟରୁ ଉଠିକିରି ଆସିନାହାନ୍ତି, ସେ ନୂଆପଡ଼ାରେ ଜନ୍ମ ହୋଇଛନ୍ତି, ଆଦିବାସୀ ଲୋକ, ସେଠି ଲଗାତାର ଭାବରେ କାର୍ଯ୍ୟକ୍ରମ କରିଛନ୍ତି।
ହଁ ହଁ। କିନ୍ତୁ ଗୁଡାଏ ଆଦିବାସୀ ନେତା ବିଜେପି ଆଉ ବିଜେପିରେ ମିଶିଯିବା ପରେ ଗଣିତ ଟିକେ ଓଲଟ ପାଲଟ ହବ କି ନଳିନୀ ବାବୁ?
ଆପଣ ନାଇଁ, ନିର୍ବାଚନ ସମୟରେ ନେତାମାନେ ଦଳ ଛାଡ଼ି ପାରିବେ, କିନ୍ତୁ ଆଦିବାସୀ ଭୋଟର କ'ଣ କରିବେ?
ହଁ ହଁ ହଁ
ଆଦିବାସୀ ଲୋକଟିଏ କ'ଣ କରିବ? ଯେତେବେଳେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଦିବାସୀ ମାନଙ୍କର ହକ୍ ଅଧିକାର ସୁରକ୍ଷା ହେଇପାରିଛି କି?
ହଁ, ଠିକ ଅଛି।
ମୟୂରଭଞ୍ଜରେ ଜଗାତର 4 ଦିନ ତଳେ, ଗତ 4 ଦିନ ତଳେ 2 ଜଣଙ୍କୁ ବଳାତ୍କାର କରାଗଲା ଆଦିବାସୀ ମାନଙ୍କୁ।
ହଁ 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 ହଁ,
କୁଆଡ଼େ ଗଲା ଭାରତୀୟ ଜନତା ପାର୍ଟି? ଆଦିବାସୀ ତ ହେଇଛନ୍ତି ରାଷ୍ଟ୍ରପତି, ଆଦିବାସୀ ତ ହେଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଆଦିବାସୀ ମାନଙ୍କର ହକ୍ ଅଧିକାର ସୁରକ୍ଷା, ଆଦିବାସୀ ମାନଙ୍କର ଜଳ
ଓକେ ଓକେ।
ଟିକେ ଟିକେ
ଜଙ୍ଗଲ ଜମିର ସୁରକ୍ଷା
ରାଜେନ୍ଦ୍ର ବାବୁ,
ଟିକେ, ନାଇଁ
କିଏ ଦେବ?
ଆଦିବାସୀ ଭୋଟ ହଁ, କଣ କହିବେ?
ନାଇଁ, ୟା ରିଲେଟେଡ ମୁଁ ଟିକେ ଖାଲି କ୍ଲାରିଟି ଗୋଟେ ଦେବି।
କୁହନ୍ତୁ କୁହନ୍ତୁ କୁହନ୍ତୁ, କୋଉଟା କହିବେ? ହଁ ହଁ
ଅରୁଣ ବାବୁଙ୍କ କଥାକୁ ଆପଣ ବି ଆଗ ବୁଝନ୍ତୁ, ସାନ ଭାଇଙ୍କୁ ବି କହିବି ବୁଝିବେ।
ହଁ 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 ହଁ
କଣ କହିଲେ ସିଏ ଯେତେବେଳେ ଘାସିରାମ ବାବୁ ଯେତେବେଳେ କହୁଛନ୍ତି, ସିଏ ତ ପ୍ରାର୍ଥୀ ହେବେ କଂଗ୍ରେସର, ଯେ ମୁଁ ପାଇଥିଲି 50,000, ତାପରେ ସବସିକ୍ୱେଣ୍ଟଲି 15,000 ପାଇଥିଲେ ଜଗନ୍ନାଥ ପଟ୍ଟନାୟକ,
ହଁ
ନାଇଁ,
ହଁ, ଶରତ ପଟ୍ଟନାୟକ।
ମିଶିଗଲେ
ହଁ
ଜଗନ୍ନାଥ ପଟ୍ଟନାୟକ ଏଠି ଲଢ଼ିନାହାନ୍ତି।
ଶରତ ପଟ୍ଟନାୟକ, ମିଶିଗଲେ 65,000 ହବ।
ହଁ ହଁ,
ଅରୁଣ ବାବୁ କଣ କହିଲେ, ଯେତେବେଳେ ଆପଣ ଇଣ୍ଡିପେଣ୍ଡେଣ୍ଟ ହେଇ କିଛି ଭୋଟ ପାଇଥାନ୍ତି, ସେ ଭୋଟ ଯେ କଂଗ୍ରେସକୁ ସିଫ୍ଟ କରିବ, ଆମକୁ ଟେକ୍ନିକାଲ ୱେରେ ଯିବାକୁ ପଡିବ।
ଏକ୍ଜାକ୍ଟଲି। ହଁ ହଁ
କେହି କାହାକୁ ଟିପ୍ପଣୀ ସେମିତି ଦେବେ
ଆପଣ ଯେତେବେଳେ ଭୋଟ ବାକ୍ସ ଖୋଲିବ ସେ
ହଁ
ନାହିଁ।
ସମୟରେ ଆପଣମାନେ ଦେଖିବେ
ଆପଣଙ୍କର 50 ପ୍ଲସ୍ 15,
ହଁ।
ଯିଏ
ଏଇଠି
କିନ୍ତୁ ଲେନିନ
ଇଣ୍ଡିପେଣ୍ଡେଣ୍ଟଲି
65 ହେଇକିରି
ବାବୁ, ଏସବୁ ଟେକ୍ନିକ
50,000 ଭୋଟ ପାଉଛି,
ହବ ନାହିଁ।
କାମ କରେ କି ନା କେବଳ ଗଣିତ?
ମାନସ ବାବୁ, ଯିଏ ଇଣ୍ଡିପେଣ୍ଡେଣ୍ଟଲି 50,000 ଭୋଟ ପାଏ, ତାର ସେତିକି ଦକ୍ଷତା, ତାକୁ ସେତିକି ଲୋକମାନେ ଗ୍ରହଣ କରିଥିବେ ବୋଲି ତ ସେ 50,000 ଭୋଟ
ହଁ ହଁ
କେହି ମନା କରୁନାହାନ୍ତି,
ପାଉଛି। ଏବଂ
ହଁ
କିନ୍ତୁ ସେ ଭୋଟ ଯେ କଂଗ୍ରେସକୁ ଯିବ
ନିର୍ବାଚନ ସମୟରେ ସମୀକରଣ ହିଁ କଥା କୁହେ।
ହଁ
ଭାରତୀୟ ଜନତା ପାର୍ଟି ହଉ,
ସେ ଜିନିଷ ନୁହେଁ।
ହଁ ହଁ
ବିଜେଡି ହଉ କି କଂଗ୍ରେସ ହଉ, ସବୁ ସମୀକରଣରେ ଚାଲିବ।
ନାଇଁ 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 ନାଇଁ,
ହଁ
ଆଉ ନିର୍ବାଚନ ଗୋଟେ ଗାଣିତିକ ପ୍ରକ୍ରିୟା, ତାକୁ ଯିଏ
ହଁ।
କଣ ପଚାରୁଛନ୍ତି?
ଲେନିନ ବାବୁ, ଏଇ ଗଣିତ ପ୍ରକ୍ରିୟାକୁ ଆପଣ ମାନନ୍ତି ନା ମାନନ୍ତିନି?
ଜିତିବ, ଯୋଉ ଜିତା ହୁଏ ସିକନ୍ଦର।
ମୁଁ ତ ଆପଣଙ୍କୁ କ୍ଲିୟର କହୁଛି ଯେ ଆମେ ତ ଡିନାଇ କରୁନୁ।
ହଁ ହଁ ହଁ
ଆମେ ଆମର କହିବାର ଅଛି, ଘାସିରାମ ବାବୁ ପାଇଥିଲେ 50,000, ଶରତ ପଟ୍ଟନାୟକ ପାଇଥିଲେ 15,000।
ହଁ ହଁ
ସିଏ ଆଜମ୍ପସନରେ ରହିବେ, ତାର କିଛି ଆମେ ତା ଦେହରେ ବି ଦୁଇ ମତ ନୁହେଁ।
ହଁ ହଁ ହଁ
ସାନ ଭାଇକୁ ସେ ସମ୍ମାନ ବି ଦଉଛି ଯେ 50 ପ୍ଲସ୍ 15 କହୁଛନ୍ତି।
ହଁ ହଁ,
ଆମ ପର୍ସପେକ୍ଟିଭ କଣ ଯେ ତମେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ 6ଟି ଦଳ ବଦଳେଇଲେଣି, ବିଭିନ୍ନ ପ୍ରାର୍ଥୀ ତ କହୁଛନ୍ତି ନିଜେ, ସେ ପ୍ରୋସେସରେ ଯୋଉ
ଠିକ ଅଛି। ହଁ ହଁ ହଁ
6ଟି ଦଳ ଯାଇନାହାନ୍ତି,
ଭୋଟ ଗୁଡା ଅନେକ ସମୟରେ
ହଁ ହଁ
6ଟି ଦଳ ଯାଇନାହାନ୍ତି,
ଆପଣଙ୍କର
ହଁ ହଁ,
6ଟିର 1 2 3 4 କହିଦେଲେ
ଲିଙ୍କ ରହୁଛି, 6 ଥର
ଠିକ ଅଛି।
ତ ବହୁତ କିଛି।
ଲଢିକିରି ହାରିଲେଣି,
ହଁ
6 ଥର ଲଢ଼ିଛନ୍ତି, 6ଟି ଦଳ ଲଢ଼ିଛନ୍ତି ବୋଲି କାହିଁକି କହିଲେ ଆପଣ?
ଆପଣଙ୍କର
ହଁ, ଠିକ ଅଛି।
ଯୋଉ ଭୋଟ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ହେଇକି ପାଇଛନ୍ତି, ସେଇଟା ଦଳୀୟ ଭୋଟ ସବୁ ଯେ ସିଫ୍ଟ ହବ, ଏଇଟା କେବେ ହେଇନାହିଁ।
ହଁ ହଁ, ହେଇ ନାହିଁ। ନଳିନୀ ବାବୁ।
ଦେଖନ୍ତୁ, ନବୀନ ବାବୁ ମଧ୍ୟ କଣ୍ଟାବାଞ୍ଜିରୁ ଲଢ଼ିଲେ।
ହଁ
ନବୀନ ବାବୁ କଣ୍ଟାବାଞ୍ଜିରୁ ଲଢ଼ିକି ଗୋଟେ ଶୋଚନୀୟ ପରାଜୟ ବରଣ କଲେ।
ହଁ ହଁ
ତା ମାନେ ଆମେ ଯଦି କହିବା ନବୀନ ବାବୁଙ୍କର ଭୋଟ ନାହିଁ, ଏବେ ଆପଣ କହୁଛନ୍ତି ଯେ ନବୀନ ବାବୁଙ୍କ ଗଲେ ସେ ଜାଗାରେ ନୂଆପଡ଼ାରେ ଭୋଟ ମିଳିବ।
ସେ କଥା ନୁହେଁ। ନବୀନ ବାବୁ ହାରନ୍ତୁ କି ରାହୁଲ ଗାନ୍ଧୀ ରାୟବରେଲୀରୁ, ରାହୁଲ ଗାନ୍ଧୀ
ଯଦି ଯିଏ ନାଇଁ ନାଇଁ, ଟିକେ ଲେନିନ ଭାଇ, ମୁଁ ଟିକେ
ହଁ,
ଆମେଠିରୁ ହାରନ୍ତୁ।
କମ୍ପ୍ଲିଟ୍ କରିଦିଏ, ମୋର କହିବାର ସେନ୍ସ।
କୁହନ୍ତୁ କୁହନ୍ତୁ।